ଭଦ୍ରକ ସହରରେ ଏବେ ଜୋରଦାର ଭାବରେ ଚାଲିଛି ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ସହରର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ଜବରଦଖଲ କରି ଦୋକାନ ବଜାର କରିଥିବା ଶହ ଶହ ଦୋକାନୀଙ୍କୁ ଉଚ୍ଛେଦ କରାଯାଉଛି। ଭଦ୍ରକ ସହରର ବାଇପାସଠାରେ 5ଟି ପରିବାର ରହୁଥିବା ସ୍ଥାନରୁ ସେମାନଙ୍କୁ ଉଚ୍ଛେଦ କରାଯାଇଛି। ଦୀର୍ଘ ଦଶନ୍ଧି ଧରି ନିଜ ପିଲାମାନଙ୍କୁ ଧରି ଏମାନେ ରହୁଥିଲେ। ହଠାତ୍ ସେମାନଙ୍କ ଘରକୁ ପ୍ରଶାସନ ପକ୍ଷରୁ ଭାଙ୍ଗି ଦିଆଯିବା ପରେ ସେମାନେ ବାସଚ୍ୟୁତ ହୋଇପଡ଼ିଛନ୍ତି। ବର୍ଷା ଦିନରେ ନିଜର ଛୋଟ ଛୋଟ ପିଲାଙ୍କୁ ନେଇ କୁଆଡ଼େ ଯିବେ ସେ ନେଇ ଚିନ୍ତାରେ। ଛିଣ୍ଡା ପାଲ ଟାଣି ବହୁ କଷ୍ଟରେ ଖରା ଓ ବର୍ଷାରେ ଅତି ଦୟନୀୟ ଭାବେ ରହିଛନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ସମସ୍ୟା ଦେଖି ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।
ଘର ଭାଙ୍ଗିଦେଲେ ସାର୍, ଘର ଭାଙ୍ଗିଦେଲେ। ଆମେ ଏତେ ବର୍ଷ ରହିଲୁ, ଆମ କଥା କେହି ଗୋଟେ ବୁଝିଲେନି। ଆମେ ଜିନିଷପତ୍ର ବି ଉଠେଇ ପାଇଲୁନି, ଆଉ କିଛି ଶୁଣିଲେନି। ଆମର ଚାଉଳ ପତ୍ର କିଛି ନଷ୍ଟ ହେଇଗଲା। ଆମେ ସେଦିନ ରୋଷେଇ କରି 2 ଦିନ ହେଲା ଖାଇତେ ପାଇଲୁନି। ତଥାପି ଆମେ ରିକ୍ୱେଷ୍ଟ କଲୁ, କେହି ଗୋଟେ ଆମ କଥା ଶୁଣିଲେନି। ସେ କହିଲେ କି ଏଠି କିଛି ଶୁଣା ହେବନି, ତମେ ଉଠେଇବା କଥା ଉଠାଅ, ନା ତ ଭାଙ୍ଗିଦେବୁ ପୁରା।
କେତେ ପରିବାର ରହୁଥିଲେ?
5 ପରିବାର।
5ଟା ପରିବାର ସେ ଯେଉଁଭଳି ଭାବରେ ବର୍ତ୍ତମାନ ରହୁଛନ୍ତି, ତାଙ୍କ ପିଲାପିଲି ମାନେ 3 ଦିନ ହେଲା ଖାଇବାକୁ ନାହିଁ। ପିଲାମାନେ ବର୍ତ୍ତମାନ ଜ୍ୱର ସବୁ ପଡ଼ିଛନ୍ତି। ଚିରା ପାଲ ବି ନାହିଁ। ସେ ଚିରା ଜରିରେ ସେମାନେ 3 ଦିନ ହେଲା ରାତି କଟଉଛନ୍ତି। ତେଣୁ ମୋର କହିବା କଥା, ଭଦ୍ରକ ପ୍ରଶାସନ ଠିକ୍ ଭାବରେ, ଜିଲ୍ଲାପାଳ ମହାଶୟ ଅଛନ୍ତି, ସେ ସୌର୍ଜ ସହିତ ଚିନ୍ତା କରନ୍ତୁ କାହାର ଭାଙ୍ଗିବା ଉଚିତ।
ଅଧିକ ସୂଚନା ପାଇଁ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ। ନରେନ୍ଦ୍ର, କିଭଳି ଭାବରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଭଦ୍ରକରେ ଏବଂ ଯେଉଁ ଦାବି ରହୁଛି, ଯେଉଁ ଲୋକଙ୍କୁ ଉଚ୍ଛେଦ କରାଯାଉଛି ସେମାନଙ୍କୁ କେମିତି ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ଦାବି ଉଠୁଛି, ନରେନ୍ଦ୍ର?
ହଁ ସୁନିତା, ଗତ ପାଖାପାଖି 15ରୁ 20 ଦିନ ହେବ ଭଦ୍ରକ ସହରର ବିଭିନ୍ନ ସ୍ଥାନରେ ଯେଉଁମାନେ କି ସରକାରୀ ଜାଗାରେ ଯେଉଁମାନେ ଜବରଦଖଲ କରି ଦୋକାନ ବଜାର କୁହନ୍ତୁ ବା ଘର କରିକି ରୁହନ୍ତୁ, ସେମାନଙ୍କୁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଏବଂ ଅଚାନକ ଭାବେ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକର ବାଇପାସ୍ ଅଞ୍ଚଳରେ, ଯେଉଁଠି 5 ଗୋଟି ଦୋକାନ ବଜାର ଭାଙ୍ଗିବା ସହିତ ଆଗର ଯେଉଁ ଦୋକାନ ବଜାର ଅଛି ତା ଭାଙ୍ଗିବା ସହିତ ଯେଉଁଠି ବର୍ତ୍ତମାନ 5 ଗୋଟି 6 ଗୋଟି ଆଦିବାସୀ ପରିବାର ଥିଲେ, ଦୀର୍ଘ ଦଶନ୍ଧି ଧରି ପକା ଅର୍ଥାତ୍ 50-60 ବର୍ଷ ଧରି ସେମାନେ ରହୁଥିଲେ ତାଙ୍କ ପିଲାମାନଙ୍କୁ ସଙ୍ଗେ ଧରିକି, ସେମାନେ ଘରକୁ ବର୍ତ୍ତମାନ ଦେଖନ୍ତୁ ସମ୍ପୂର୍ଣ୍ଣ ବର୍ତ୍ତମାନ ଭାଙ୍ଗି ରହିଛି, ବର୍ତ୍ତମାନ ସ୍ମାସ୍ କରିଦିଆଯାଇଛି ଏବଂ ସେମାନେ ରହିବା ପାଇଁ ମଧ୍ୟ ମଥା ଗୁଞ୍ଜିବା ପାଇଁ ତାଙ୍କ ପାଖରେ ମଧ୍ୟ କିଛି ନାହିଁ। ଏବଂ ଏପରିକି ସେମାନେ ଯାହା କହିବା କଥା ହେଉଥିଲା, ସେମାନେ ଚୁଲି ଭାତ ରାନ୍ଧୁଥିଲେ, ସେମାନଙ୍କ ମଧ୍ୟ ଉପରେ ମଧ୍ୟ ବୁଲଡୋଜର ମଧ୍ୟ ଚଢ଼ିଥିଲା, ସମସ୍ତଙ୍କ ଘର ମଧ୍ୟ ଭାଙ୍ଗିଥିଲା। ଆପଣ ଲକ୍ଷ୍ୟ କରିଥିବେ ପାଲ ଟାଣି, ବର୍ତ୍ତମାନ ପାଲ ଟାଣିକି ସେମାନେ ବର୍ତ୍ତମାନ ଯେଉଁ ଛିଣ୍ଡା ଯେଉଁ ପାଲ ଏବଂ ବ୍ୟାନର ଟାଣିକି ମଧ୍ୟ ସେମାନେ ମଧ୍ୟ ରହିଛନ୍ତି। ଯେଉଁ ଦୟନୀୟ ଅବସ୍ଥା ଭିତରେ ଆପଣ ଗତି କରୁଛନ୍ତି, ଆମ ଭିଡ଼ିଓଗ୍ରାଫରଙ୍କୁ କହିବି ଦେଖେଇବେ, ଏଇ ହେଉଛି ଅବସ୍ଥା। ଦେଖନ୍ତୁ ଏ ଯେଉଁ କିଭଳିଆ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି କେଉଁ କିଭଳିଆ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ସେମାନେ ଛିଣ୍ଡା ପାଲ ଏବଂ ଜରି ଏସବୁ ଟାଣି ମଧ୍ୟ ସେମାନେ ମଧ୍ୟ ରହିଛନ୍ତି ଏବଂ ତାଙ୍କର ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ଏବଂ ପାଖରେ ଥିବା ଜଣେ ଏକ ଗୋଟେ ସେଡ଼୍ ମଧ୍ୟ ଯେଉଁମାନେ ଗୋଟେ ଅଛି କମ୍ପାନୀର, ତାକୁ ମଧ୍ୟ ସେମାନଙ୍କ ପାଖକୁ ମଧ୍ୟ ଆପାତତଃ ବସିବା ପାଇଁ ମଧ୍ୟ ସେମାନେ ମଧ୍ୟ ସେଠି ଜାଗାରେ ଯାଇକି ସେମାନେ ମଥା ଗୁଞ୍ଜୁଛନ୍ତି। କିନ୍ତୁ ଆପଣ ଲକ୍ଷ୍ୟ କରିପାରୁଥିବେ ଏଠି ମଧ୍ୟ ଆଉ ଜାଗାରେ ଆପଣ ଲକ୍ଷ୍ୟ କରିଥିବେ ସମ୍ପୂର୍ଣ୍ଣ ଭାବରେ ପାଲ ଟାଣି ଯେଉଁ ଛିଣ୍ଡା ପାଲକୁ ଟାଣିକି ମଧ୍ୟ ସେମାନେ ବହୁ ଅସ୍ୱାସ୍ଥ୍ୟକର ପରିବେଶ ରହୁଛନ୍ତି। ବର୍ଷା ଚାଲିଛି, ଯେହେତୁ ଲଘୁଚାପ ବର୍ଷା ପର୍ଯ୍ୟାୟକ୍ରମେ ବିଭିନ୍ନ ସମୟରେ ହେଉଛି, ତା ସତ୍ତ୍ୱେ ମଧ୍ୟ ସେମାନେ ବହୁ କଷ୍ଟ ସହକାରେ ରହୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଉଠାଇବା ପାଇଁ କୌଣସି ସୂଚନା ପୂର୍ବରୁ ମଧ୍ୟ ଦିଆଯାଇନଥିଲା। ହଠାତ୍ ସେମାନଙ୍କୁ ଯେହେତୁ ସେମାନଙ୍କର ଘର ବର୍ତ୍ତମାନ ଭଙ୍ଗାଗଲା, ସେଥିପାଇଁ ସେମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ହେଲେ। ଲକ୍ଷ୍ୟ କରିପାରୁଥିବେ ଯେ କେମିତି କହିବେ ଯେଉଁ ଆପଣଙ୍କ ଏଇ ଯେଉଁ ଘରକୁ ଆପଣଙ୍କ ତ ଆସିଥିଲେ, ଆପଣଙ୍କୁ ଦେଖୁଥିଲେ, କେମିତି ଆପଣଙ୍କ ପ୍ରଶାସନ ପକ୍ଷରୁ ଯେଉଁ କିଛି ଜଣାଯାଇଥିଲା କି?
ମୁଁ ନିଜେ ସେଇଦିନ ମୁଁ ଏଇଠି ନିଜେ ଉପସ୍ଥିତ ଥିଲି, କାରଣ ମୋ ଘର ଏଇ ମଠ ସାହିରେ। ତେଣୁ ମୁଁ ସୁବିଧା ଅସୁବିଧା ସବୁ ଲୋକଙ୍କର କାମ କରିବା ପାଇଁ ଚେଷ୍ଟା କରେ। ଅସୁବିଧା ପଡ଼ିଲା ପରେ ମୁଁ ନିଶ୍ଚିତ ସାହାଯ୍ୟ କରିବି। ଏ ପ୍ରକାର ମନୋବୃତ୍ତି ନେଇ ମୁଁ ମୋର ସମାଜ ସେବା କରୁଛି। ଆଉ ଆଚ୍ଛା, ଏଠି ମୁଁ ସେଦିନ ଉପସ୍ଥିତ ଅଛି, ତାଙ୍କର ଭାତ ରାନ୍ଧୁଛନ୍ତି ପିଲାମାନଙ୍କ ପାଇଁ। ସେ ଆସିଲେ ହଠାତ୍ ସେ କହୁଛନ୍ତି ଭାତଟା ରାନ୍ଧି ସାରୁ ଆମେ ପଳେଇବୁ, ଭାତଟା ଆମେ ରାନ୍ଧି ସାରୁ, ପିଲା ଖାଇବେ କେଉଁଠି, କ'ଣ କରିବେ କେଉଁଠି? ସେ ମାନିଲେ ନାହିଁ, ଜବରଦସ୍ତି ଭାବରେ ଭାଙ୍ଗି ପକାଇଲେ ସବୁ ସାଙ୍ଗେ ସାଙ୍ଗେ 15 ମିନିଟ୍ ଭିତରେ ଭାଙ୍ଗିଗଲା ସବୁ। ତାପରେ ସେମାନେ କିଛି ଆଉ ପାଇଲେନି। ତାଙ୍କ ପିଲା 3 ଦିନ ଉପବାସ ରହିଲେ। ମୁଁ ତାଙ୍କୁ 500 ଟଙ୍କା ଦେଲି, ଦେଇକି ମୁଁ କହିଲି ତୁମେ ଡାଲି ଚାଉଳ ଆଣି ଖାଅ। ହଁ, ତାପରେ ସେ ତାଙ୍କର ବି ସେଦିନ ଉପସ୍ଥିତ ସବୁ ଥିଲେ। ତାଙ୍କୁ ଯେଉଁଭଳି ଭାବରେ କରାଗଲା, ମୋ କହିବା କଥା, ମୋର ଜିଲ୍ଲାପାଳ ମହୋଦୟଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ହେଲେ ଜିଲ୍ଲାପାଳ।
ଇଏ ଜିଲ୍ଲାର ସର୍ବୋଚ୍ଚ କ୍ଷମତା ଆପଣଙ୍କର ଅଛି।
ଆପଣ ଶୁଣିପାରୁଥିବେ, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛନ୍ତି। କ'ଣ ଝିଅ ଆପଣ ହେଲା, ଯେଉଁ ତୁମ ଘର ଯେଉଁ ହେଲା, କେମିତି କ'ଣ ରହୁଛ ବର୍ତ୍ତମାନ?
ଆଜ୍ଞା, ଏଇ ଆସିଲେ ଫଟାଫଟ ଭାଙ୍ଗିଦେଲେ ନା, ଭାତ ତରକାରୀ ତ ରାନ୍ଧିନୁ, ଆମେ ବସେଇଥିଲୁ। ତାର ବସେଇ ସାରିଲା ପରେ ତାପରେ ଡୁଜର ଆସିଲେ, ପୁରା ସାଙ୍ଗେ ସାଙ୍ଗେ ଭାଙ୍ଗି ଦେଇକି ପଳେଇଲେ। ଆମେ କହୁଛୁ ଆମେ ଛୁଆ ପିଲାମାନେ ଖାଇସାରନ୍ତୁ, ତାପରେ ଯାଇ ଆମେ ଯିବୁ। କହିଲେ ନା ନା ନା, ଆମ ଲେଡ଼ିସ୍ ପୁଲିସ୍ ଗୁଡ଼ା ଆସି ଆମ ସବୁକୁ ବାହାର କରିଦେଲେ। ସେ ଆଜ୍ଞା, କଷ୍ଟମଷ୍ଟ କରି ରହୁଛୁ ଆଉ ଏଇ ରହିତେ ଦେଇଛନ୍ତି।
ରହୁଛ ସବୁ? ଆପଣ ଦେଖିପାରୁଥିବେ, ଏ ଯେଉଁ ମାନେ ଜୋର ଜବରଦସ୍ତରେ ଭଙ୍ଗା ହେଇଛି, ସେମାନଙ୍କୁ ଥଇଥାନ କରାଯାଇ ନାହିଁ, ଯାହାଦ୍ୱାରା କି ସେମାନଙ୍କ ଭିତରେ ମଧ୍ୟ ଅସନ୍ତୋଷ ରହିଛି। ଯେମାନଙ୍କୁ ଯଦି ଥଇଥାନ କରିକି ଯଦି ଭାଙ୍ଗି ଦିଆଯାଇଥାନ୍ତା, ସେମାନଙ୍କର କିଛି କହିବାର ନଥିଲା। ଯେହେତୁ ସେମାନଙ୍କୁ ଅଚାନକ ଭାବରେ ଏପରିକି ସେମାନଙ୍କ ଭାତ ଥାଳି ଧରିଛନ୍ତି, ରୋଷେଇ ହେଉଛି, ସେମାନଙ୍କୁ ଭାଙ୍ଗି ଦିଆଗଲା ପ୍ରଶାସନ ପକ୍ଷରୁ, ସେଇଟା ତାଙ୍କ କ୍ଷୋଭ ରହିଛି।
ଦୟନୀୟ ଅବସ୍ଥାରେ ରହିଛନ୍ତି ଉଚ୍ଛେଦ ହୋଇଥିବା ଲୋକେ ଏବଂ ସେମାନଙ୍କୁ ଥଇଥାନ ପାଇଁ ଦାବି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।